ଘନୀଭୂତ ହେଉଛି ଲଘୁଚାପ ପ୍ରଭାବରେ 72 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମୟରେ ପବନର ବେଗ 45ରୁ 55 କିଲୋମିଟର ବେଗରେ ବଢ଼ିପାରେ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ମୋ ସହଯୋଗୀ ଲିପି ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଲିପି, କ'ଣ ଅଛି ଅଧିକ ସୂଚନା ଯେ ଯେଉଁ ୱେଲମାର୍କରେ ପରିଣତ ହେଇଛି ଲଘୁଚାପ, ଭାରୀ ବର୍ଷା ହେଇପାରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ, ବର୍ଷାର ପରିମାଣ କେମିତି ରହିବ, କ'ଣ ଅଛି ଅପଡେଟ୍?
ସଂଗ୍ରାମ, ଜାଣିଥିବେ ନିହାତି ରୂପେ ଏବେ ବି ବର୍ତ୍ତମାନ ବାହାରେ ବର୍ଷା ଜାରି ରହିଛି, କିଭଳି ପ୍ରବଳ ବର୍ଷା ହେଉଛି ଏବଂ ଯେ 2 ଦିନ ପୂର୍ବରୁ ଯେଉଁ ଲଘୁଚାପଟି ସଂଗ୍ରାମ ସୃଷ୍ଟି ହୋଇଛି ତାହା ୱେଲମାର୍କରେ ପରିଣତ ହୋଇଛି, ଯାହାଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରାୟ 28 ତାରିଖ ଯାଏ ଯାହା ସୂଚନା ରହିଛି, 28 ତାରିଖ ଯାଏ ଭାରୀ ବର୍ଷା ଏବଂ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବୁ, ଓଡ଼ିଶାର ଉପକୂଳରେ ପ୍ରବଳ ବର୍ଷିବ। ତେବେ ଆପଣଙ୍କୁ ମ୍ୟାପ୍ଟା ମଧ୍ୟ ଦେଖାଇବା ପାଇଁ ଚାହିଁବୁ ସଂଗ୍ରାମ, ଓଡ଼ିଶାର ଉପକୂଳରେ ପ୍ରବଳ ବର୍ଷିବ ଯାହା ସୂଚନା ରହିଛି। ଓଡ଼ିଶାର ଉପକୂଳରେ ପ୍ରବଳ ବର୍ଷିବ ଏବଂ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି, ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ସଂଗ୍ରାମ। ତେବେ ସଂଗ୍ରାମ, ଦେଖିଥିବେ ଲଗାତାର 2-3 ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ଯାହାଫଳରେ କିଛିଟା ସ୍ଥାନରେ ମଧ୍ୟ ପାଣି ଜମି ରହିଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବେ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ବି ସଂଗ୍ରାମ ବାହାରେ ଦେଖିବେ ବର୍ଷା ମଧ୍ୟ ଜାରି ରହିଛି, ଭାରୀ ବର୍ଷା ଜାରି ରହିଛି। ତେବେ ଦେଖିବାର ରହିଛି ଏହି 72 ଘଣ୍ଟା ମଧ୍ୟରେ କେମିତିକା ବର୍ଷା ହେଉଛି ଏବଂ କେତେ ମିଲିମିଟର ବର୍ଷା ରେକର୍ଡ କରାଯାଉଛି ତାହା ଦେଖିବାର ଅଛି। ଏବଂ ପୂର୍ବରୁ ମଧ୍ୟ ପାଣିପାଗ କେନ୍ଦ୍ର ସତର୍କ କରାଇଛି, ଏହି 28 ତାରିଖ ଯାଏ ଭାରୀ ବର୍ଷା ହେବ, ସେଥିପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି ସଂଗ୍ରାମ।
ଧନ୍ୟବାଦ ଲିପି ଆପଣଙ୍କର ସୂଚନା ପାଇଁ।